ଫାଫ ଡୁପ୍ଲେସିସ୍ ଓ କୋହଲି କଲେ କମାଲ। କୋହଲି ଏବଂ ଡୁପ୍ଲେସିସ୍ଙ୍କ ପ୍ରହାରରେ ମୁମ୍ବାଇ ଧରାଶାୟୀ। ବାଙ୍ଗାଲୋରର ଏକତରଫା ବିଜୟ। ବାଙ୍ଗାଲୋର ମୁମ୍ବାଇ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଆଗ ବ୍ୟାଟିଂ କରିଥିଲା ମୁମ୍ବାଇ ଓ ବାଙ୍ଗାଲୋରର ବୋଲରଙ୍କ ବଲ୍କୁ ସାମ୍ନା କରି ମୁମ୍ବାଇ ଦଳ 171 ରନ୍ ବନାଇଥିଲା। ମୁମ୍ବାଇ ପକ୍ଷରୁ ରୋହିତ ଶର୍ମା 1 ରନ୍ କରିଥିଲେ, ଇଶାନ କିଶାନ 10 ରନ୍ କରିଥିଲେ। ଏହି 10 ରନ୍ରେ ସେ ଦୁଇଟି ଚୌକା ଲଗାଇଥିଲେ। ଗ୍ରୀନ୍ 5 ରନ୍ କରି ଆଉଟ୍ ହୋଇଯାଇଥିଲେ। ତିଲକ ବର୍ମା ଜବରଦସ୍ତ ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ସେ 46 ବଲ୍ରେ 84 ରନ୍ର ପାରି ଖେଳିଥିଲେ ଓ ସେ not out ବି ଥିଲେ। ଏହି 84 ରନ୍ର ପାରିରେ ସାମିଲ ଥିଲା ନଅଟି ଚୌକା ଓ ଚାରୋଟି ଛକା। ସେ ଜବରଦସ୍ତ ଭାବରେ ବ୍ୟାଟିଂ କରି ଦଳର ସ୍କୋରକୁ 170 ପାର କରିଥିଲେ। ସୂର୍ଯ୍ୟକୁମାର ଯାଦବ 16 ବଲ୍ରେ 15 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହି 15 ରନ୍ରେ ସେ ଗୋଟିଏ ଚୌକା ଲଗାଇଥିଲେ। ନେହାଲ 13 ବଲ୍ରେ 21 ରନ୍ କରିଥିଲେ। 21 ରନ୍ରେ ସାମିଲ ଥିଲା ଗୋଟିଏ ଚୌକା ଏବଂ ଦୁଇଟି ଛକା। ଟିମ୍ ଡେଭିଡ୍ 4 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ଆରସିବି ପକ୍ଷରୁ ବିରାଟ କୋହଲି ଓ ଫାଫ ଡୁପ୍ଲେସିସ୍ ପାରି ଆରମ୍ଭ କରିଥିଲେ। ଦୁହେଁ ଜବରଦସ୍ତ ଖେଳର ପ୍ରଦର୍ଶନ କରିଥିଲେ। ଫାଫ ଡୁପ୍ଲେସିସ୍ 43 ବଲ୍ରେ 73 ରନ୍ର ଜବରଦସ୍ତ ପାରି ଖେଳିଥିଲେ। ସେ ପାଞ୍ଚଟି ଚୌକା ଓ ଛଅଟି ଛକା ଲଗାଇଥିଲେ। ତାଙ୍କ ସହିତ ବିରାଟ ବି ଜବରଦସ୍ତ ଖେଳର ପ୍ରଦର୍ଶନ କରିଥିଲେ। ସେ 49 ବଲ୍ରେ 82 ରନ୍ କରି not out ଥିଲେ। ସେ ଛଅଟି ଚୌକା ସହ ପାଞ୍ଚଟି ଛକା ଲଗାଇଥିଲେ। ଦିନେଶ କାର୍ତ୍ତିକ ବିନା ରନ୍ କରି ଆଉଟ୍ ହୋଇଯାଇଥିଲେ। ମ୍ୟାକ୍ସୱେଲ୍ 3 ବଲ୍ରେ 12 ରନ୍ କରି not out ଥିଲେ। ସେ ଦୁଇଟି ଛକା ଲଗାଇଥିଲେ। ତେବେ ଏହି ମ୍ୟାଚ୍କୁ ବାଙ୍ଗାଲୋର 8 ୱିକେଟ୍ରେ ଜିତି ନେଇଛି।